ଇସ୍ରାଏଲ ରାଷ୍ଟ୍ରଦୂତଙ୍କୁ ଭେଟିଛନ୍ତି ଆଦାନୀ ଗ୍ରୁପ ଚେୟାରମ୍ୟାନ ଗୌତମ ଆଦାନୀ। ଭାରତ ଓ ଇସ୍ରାଏଲ ମଧ୍ୟରେ ଦ୍ବିପାକ୍ଷିକ ସହଯୋଗ ନେଇ ଚର୍ଚ୍ଚା ହୋଇଛି। India Middle East Europe Economic Corridor ଓ ପ୍ରତିରକ୍ଷା ଉପରେ ଆଲୋଚନା ପାଇଁ ଆଦାନୀ ଗ୍ରୁପ ଚେୟାରମ୍ୟାନ ଗୌତମ ଆଦାନୀ ନିଜର ଟିମ୍ ସହ ଭାରତରେ ଅବସ୍ଥାପିତ ଇସ୍ରାଏଲ ରାଷ୍ଟ୍ରଦୂତ ରୁବେନ ଆଜାହାର ଏବଂ ରୋଶେଲ ଆଜାହାରଙ୍କୁ କରିଛନ୍ତି ସାକ୍ଷାତ। ଭାରତ ଇସ୍ରାଏଲ ସହଭାଗିତା ମଧ୍ୟରେ India Middle East Europe Economic Corridor ଗୁରୁତ୍ୱପୂର୍ଣ୍ଣ। ଏହା ଭାରତର ସାମୁଦ୍ରିକ ସୁରକ୍ଷା ଓ ୟୁରୋପ ଓ ଏସିଆ ମଧ୍ୟରେ ମାଲ ପରିବହନକୁ କରିବ ପ୍ରୋତ୍ସାହିତ। ଏ ଘଟଣାକୁ ସୋସିଆଲ ମିଡିଆରେ ସେୟାର କରିଛନ୍ତି ଗୌତମ ଆଦାନୀ, ଯେଉଁଠି ସେ କହିଛନ୍ତି ଇସ୍ରାଏଲ ସହ ଦ୍ୱିପାକ୍ଷିକ ସମ୍ପର୍କ ବୃଦ୍ଧି ପାଇଁ ହାଇଫା ପୋର୍ଟ ଏବଂ ଆଦାନୀ ଇସ୍ରାଏଲ ଲିମିଟେଡର ରଣନୀତିର ଭୂମିକା ଇସ୍ରାଏଲ ସହ ସୂଚାଉଛି ସମ୍ପର୍କ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।